ରିଲିଫ ଚାଉଳ ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରିଲିଫ ଚାଉଳ ନ ମିଳିବାରୁ ଗଣଧାରଣା ଦେଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର କାଁପଡ଼ାବିନ୍ଧା ଗ୍ରାମର 2 ନମ୍ବର ୱାର୍ଡର ୱାର୍ଡ ସଭ୍ୟ 90 ଜଣ ବନ୍ୟା ବିପନ୍ନଙ୍କ ତାଲିକା ପଞ୍ଚାୟତରେ ଦେଇଥିଲେ। କିନ୍ତୁ ପଞ୍ଚାୟତ ତରଫରୁ 71 ଜଣ ବନ୍ୟା ବିପନ୍ନଙ୍କୁ ରିଲିଫ ଚାଉଳ ସହିତ ଟଙ୍କା ଦିଆଯାଇଥିଲା, ଯାହାକୁ ନେଇ ୱାର୍ଡ ସଭ୍ୟ ଓ ବନ୍ୟା ବିପନ୍ନମାନେ ତିହିଡ଼ି ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ବ୍ଲକ ପ୍ରଶାସନ ସେମାନଙ୍କ କଥା ନ ଶୁଣିବାରୁ ବିପନ୍ନମାନେ ଜିଲ୍ଲାପାଳ, ରିଲିଫ କମିଶନର ଆଦି ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ଶେଷରେ ସବୁଠି ନିରାଶ ହେବାରୁ ବିପନ୍ନମାନେ କାଁପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ବିପନ୍ନମାନେ କହିଛନ୍ତି। ଅନ୍ୟପଟେ କାଁପଡ଼ାବିନ୍ଧା ଗ୍ରାମର ସରକାରୀ ନିୟମ ଓ ସରକାରୀ ତାଲିକା ଅନୁଯାୟୀ ରିଲିଫ ଚାଉଳ ଓ ଟଙ୍କା ସମସ୍ତ ବନ୍ୟା ବିପନ୍ନମାନଙ୍କୁ ବଣ୍ଟନ କରାଯାଇଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସରପଞ୍ଚଙ୍କ ପ୍ରତିନିଧି ଚକ୍ରଧର ମଲ୍ଲିକ ପ୍ରତିକ୍ରିୟାରେ କହିଛନ୍ତି।
ସରକାର ଯେଉଁ ରିଲିଫ ଦେଲେ ବନ୍ୟା ବିପନ୍ନଙ୍କ ପାଇଁ, ଆମେ ପ୍ରତି ପରିବାରକୁ ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ଚାଉଳ ବଣ୍ଟନ କରିଛୁ। ବର୍ତ୍ତମାନ ଦେଖନ୍ତୁ, ଆଜି ଯିଏ ପୁଅ ସାଙ୍ଗରେ ଥିଲା, ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି ଆମେ ପୁଅ ଠାରୁ ଅଲଗା। ତାଙ୍କ ପୁଅ ବୋହୂ ଶ୍ୱଶୁରକୁ ନେଇ ପରିବାର। ବର୍ତ୍ତମାନ ଶ୍ୱଶୁର ଅଭିଯୋଗ କରୁଛି ମୁଁ ଅଲଗା, ପୁଅ ବୋହୂ ଅଲଗା, ସେଥିପାଇଁ ମୁଁ ଚାଉଳ ଜବରଦସ୍ତି ଦିଅ, କିନ୍ତୁ ଆମ ପାଖରେ ଆଉ ଚାଉଳ ନାହିଁ। ତେଣୁ ସେଇଥିପାଇଁ ତାଙ୍କର ଏଇ ଅଭିଯୋଗଟା ଭିତ୍ତିହୀନ। ସେମାନେ ସରକାରଠୁ ଚାଉଳ ପାଇଛନ୍ତି ଏବଂ ଯେଉଁ ରିଲିଫ ଚାଉଳ ତାଙ୍କ ପରିବାରକୁ ମଧ୍ୟ ଦିଆଯାଇଛି। ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଜନିତ ପ୍ରବଳ ବର୍ଷାର ବନ୍ୟା ହେଇଗଲା। ସରକାରଙ୍କ ତରଫରୁ ରିଲିଫ ଆସିଲା। ଆମେ 90 ପରିବାରର ଚିଠା ଦେଲୁ, 70 ପରିବାରକୁ ଚାଉଳ ମିଳିଲା, ଆଉ 20 ପରିବାରକୁ ମିଳିଲାନି। ଆଉ ସେଥିପାଇଁ ଆମେ ସରପଞ୍ଚଙ୍କୁ ଲେଖା ଦେଇଥିଲୁ ଦରଖାସ୍ତ, ବିଡ଼ିଓ ସାର୍ଙ୍କୁ ନେଇ ଦରଖାସ୍ତ ଦେଇଥିଲୁ। ସେମାନେ କେହି ଦୁଃଖ ବୁଝିଲେନି। ପୁଣି ରିଲିଫ କମିଶନର ସାର୍ଙ୍କୁ, ଜିଲ୍ଲାପାଳ, SP, BDO, ତହସିଲଦାର, ବ୍ଲକ ଚେୟାରମ୍ୟାନ, ଥାନା ସମସ୍ତଙ୍କୁ ଦେଇଛୁ। ଏପର୍ଯ୍ୟନ୍ତ ବି ସେମାନେ କିଛି ବୁଝୁନାହାନ୍ତି। ଆମେ ଗଣଧାରଣାରେ ବସିଛୁ, ଯେପର୍ଯ୍ୟନ୍ତ ନ ମିଳିବ ଆମେ ଏଇଠି ବସିଥିବୁ।
ବନ୍ୟା ପାଇଁ ଯେଉଁ ରିଲିଫ ଆବଣ୍ଟନ ହେବା କଥା, ଆମର କିଛି ଲୋକ ପାଇନାହାନ୍ତି। ତେଣୁକରି ଆଜି ଆମେ ଗଣଧାରଣାରେ ବସିଛୁ। ଯାହାଫଳରେ ଆମର ପଞ୍ଚାୟତ ସରପଞ୍ଚ ମାଧ୍ୟମରେ ସବୁ ବଣ୍ଟନ ହେଉଥିଲା ରିଲିଫ ଚାଉଳ। ତେଣୁକରି ଆମର ଏଠି 20ରୁ ଅଧିକ, ଆମ 2 ନମ୍ବର ୱାର୍ଡ଼ରେ 20ରୁ ଅଧିକ ପରିବାର ପାଇନାହାନ୍ତି ରିଲିଫ, ଏଯାବତ ପାଇନାହାନ୍ତି। ତାକୁ ସରପଞ୍ଚଙ୍କୁ କହିଲା, ସରପଞ୍ଚ ଆମକୁ ଉଲ୍ଟା ଉଲ୍ଟା ବତାଉଛନ୍ତି। ତେଣୁକରି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାଫଳରେ ଆମେ ଆଜି ଗଣଧାରଣାରେ ବସିଛୁ।
ଭଦ୍ରକରୁ ତ୍ରିଲୋଚନ ମହାଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।